ସ୍ରଷ୍ଟ୍ରୁରାଦ୍ୟଂ ବହତି ବିଧିହୃତଂ ଯାହ ବିରିଚା ଚ ହତ୍ରୀ ଯେବେ କାଳ ବିଧତଃ ଶ୍ରୁତି ବିଷୟଂ ରାଜାସ୍ତିତ୍ୱବାପ୍ୟ ବିଶ୍ୱ ଯାହୁ ସର୍ବବିଦ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତକ୍ଷାର୍ଭି ପ୍ରପନ୍ନତନୁଭିର୍ବଧୁଃ ପ୍ରସ୍ତାଭୀଷ୍ଟଭିରିଷ। ଏ କରିବ କି କୃପା କରିବ ଦନ କରିଆ ତୋହରା ଦୁଃଖ ନାଶନ। ଦୁଃଖ ନାଶି ପ୍ରଭୁ ଅଖିଳ ବିଷ ବିଷଖିଆ ପତ୍ନୀ ଦେବ ସାହସ। ଆଜ୍ଞା ସଂସାର ନେତ୍ର ସଦୃଶ୍ୟ ଶକ୍ତି ଜାଗରିତ କନର୍କ ଦେବ ଯେ ପୁରାଇ ସର୍ବମାନସ। ଆରେ କନକ କରିଆ ଗୋ କାରୁଆଣି କମନୀୟ ମୁଖ ଶଶିରୁଜିଣୀ କଳାଲୋଚନା ଖଞ୍ଜନୁ ଅଧିକ କରି କୃନ୍ଦନ୍ତି ଭ୍ରୁଲତା କାର୍ମୁକ। ଏକର ଗମନା ବାଳିଶ କରି ଅତି ଧୀରେ ଆସ ମୋର ପାର୍ଶ୍ୱରେ ଅଛନ୍ତି ବିଜ୍ଞ ସର୍ବସ୍ୱ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। କିଏ ଡାକୁଛ ପ୍ରାତ କାଳରେ? ଡାକ ଶୁଣି ଛାତି ଥରୁଛି ମାରେ। ସ୍ୱାମୀ ଛାଡ଼ି ଗଲେ ଦୂର ବିଦେଶ। କିଏ ଡାକ ଦେଉଛ ରେ ବିବେକ? ଯଥା କହିବା ବୁଝାଇ, କହିବା ବୁଝାଇ। ଡାକ ଦିଆ ଗୋ ସଭାରେ ଦିଆ ବତାଇ।
ଆରେ ଗୌରାଙ୍ଗୀ ଆଗ ହର ମୋହିନୀ ଗମନ କର ଗୋ ବୀଣା ବଚନୀ। ଗହନ କାନନେ ଥିଲି ମୁଁ ରହି ଗୌରାଙ୍ଗୀ ଆସିଲି ରେ ତୋହରି ପାଇଁ।
ପ୍ରୀତି ଦୁଇ।
ଶୁଣ ବୀଣାକାର ପ୍ରଶ୍ନ ମହାରାଜ, ଠିକ ଠିକ ଭାବେ ଦେବ ଉତ୍ତର। ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀ, ଆଉ କେ ହୋଇଲା ଦେବ ଛୋଟତି? ଅର୍ଦ୍ଧନାରୀଶ୍ୱର ରୂପ ହୋଇଲା, କେଉଁଠାରେ ଯାଇ ପୂଜା ପାଇଲା? ତାତ୍ପର୍ଯ୍ୟ ଦେବ ବତାଇ ଯେବେ ବୀଣା ଧର ଗୋ, ଯେବେ ବୀଣା ଧର। ମନକୁ ପାଇଲେ ଗୋ ସବାକୁ ହେବି ହାଜର।
ବାବୁରେ, କାରୁଆଣି କହିଲେ, ଦେବଦେବ ଶଙ୍କର ଭଗବାନ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରି ଯେମିତି ପୂଜା ପାଉଛନ୍ତି, ଆଉ କିଏ ସେମିତି ଅର୍ଦ୍ଧନାରୀଶ୍ୱର ବେଶକୁ ଧାରଣ କରି କିଏ କୋଉ ଜାଗାରେ ପୂଜା ପାଇଲା? ବୁଝା। ଆରେ ଶୁଣରେ ସଜନୀ, ଦେଇନ ମନ, ଦେଇନ ମନ। ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ ଦେଶ ନମସ୍କାରିକା ସେ କାରିକା। ଆଉ ନିଜେ ଅର୍ଦ୍ଧନାରୀ ସ୍ୱରଟି ଏକା, ସେଇଟି ଏକା। ବଳରାମ ତାରିଣୀ ନାମେ ଖ୍ୟାତ ଦେଖ ତୁରନ୍ତ। ସୁଭଦ୍ରା ଭୁବନେ ସରିତେ ସତ ଦେଖ ଶାସ୍ତ୍ର। ଏ ଆସରେ ପ୍ରାଣ ସଙ୍ଗାତ ନ କରିଣ ମଠ। ସାରି ନୃତ୍ୟ ଗୀତରେ ନିଜ ବାସକୁ ଯିବା।
କାଣସର ବୀଣାକାର।